ଭୁବନେଶ୍ୱରରେ ଦୁର୍ଗାପୂଜାର ମାହୋଲ ଆଉ ଚାଲିଛି ନବରାତ୍ର, ଆଉ ଏଥିପାଇଁ ଉତ୍ସବ ମୁଖର ରାଜଧାନୀ। ବିଶେଷ କରି ଭୁବନେଶ୍ୱର ବିଭିନ୍ନ କ୍ଲବ ଓ ହୋଟେଲମାନଙ୍କରେ ନବରାତ୍ରର ଧୁମ୍ ଆୟୋଜନ ହୋଇଛି ଦାଣ୍ଡିଆ ନାଇଟ୍ସ। ସେହିପରି କେତେକ ସ୍ଥାନରେ ଗର୍ବା ମଧ୍ୟ ଦେଖିବାକୁ ମିଳୁଛି। ପାରମ୍ପରିକ ବେଶଭୂଷାରେ ଦାଣ୍ଡିଆ ବାଡ଼ି ଧରି ଏହାର ମଜା ନେଉଛନ୍ତି ସମସ୍ତେ। 2 ବର୍ଷ ପରେ ଆୟୋଜନ ହୋଇଥିବାରୁ ମନ ଭରି ଉପଭୋଗ କରୁଛନ୍ତି ଲୋକେ। ତେବେ ସମ୍ପର୍କରେ ଅଧିକ ମାହୋଲ ଜାଣିବା, କିଭଳି ରହିଛି ଦାଣ୍ଡିଆ ନାଇଟ୍ସର ଧୁମ୍ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରଜନୀଗନ୍ଧା, ସିଧାସଳଖ ଯୋଡ଼ି ହୋଇଛନ୍ତି ଦାଣ୍ଡିଆ ନାଇଟ୍ସ ଯେଉଁଠାରେ ଆୟୋଜନ ହେଉଛି। ରଜନୀଗନ୍ଧା, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ମାହୋଲ କିଭଳି ଦେଖୁଛନ୍ତି?
ନମସ୍କାର ତପନ, ମୁଁ କହୁଥିଲି ପ୍ରଦର୍ଶନୀ ପଡ଼ିଆରୁ ଏବେ କହୁଛି।
ମୁଁ ସଂକ୍ଷେପରେ ମ୍ୟାଡ଼ାମକୁ ଆପଣମାନଙ୍କୁ ଦୁଇ ପଦରେ କହି ପାଇଁ ମୁଁ ମ୍ୟାଡ଼ାମକୁ ଅନୁରୋଧ କରୁଛି।
ପ୍ରଦର୍ଶନୀ ପଡ଼ିଆରେ ଏବେ 2 ବର୍ଷ ପରେ ପ୍ରୟାସ ତରଫରୁ ଆରମ୍ଭ ହେଇଛି। କରୋନା ମାନେ କଟକଣା ଭିତରେ 2 ବର୍ଷ ପରେ ପ୍ରଦର୍ଶନୀ ପଡ଼ିଆରେ ପୁରା ଧୁମଧାମର ସହିତ ପାର୍ବଣର ମାହୋଲ, ନବରାତ୍ରି ଆଉ ଦାଣ୍ଡିଆ ଆରମ୍ଭ ହୋଇଛି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ କେତେ ଆମର ପିଲା, କୁନି କୁନି ପିଲାଠୁ ଆରମ୍ଭ କରିକି ବଡ଼ ବଡ଼ ଯୁବତୀ ଏବଂ ତରୁଣୀମାନେ ଆସିକି ଦାଣ୍ଡିଆର ମଜା ଉଠଉଛନ୍ତି। ତାପରେ ଆମ ସହିତ ଗେଷ୍ଟ ଅଛନ୍ତି, ଆମର ନମ୍ରତା ଚଢା ବି ଅଛନ୍ତି। ତାପରେ ପ୍ରୟାସ ତରଫରୁ ଆଉ ବୟନିକା ତରଫରୁ ମିଳିତ ଭାବରେ ଏଇ ମାନେ ଉଦ୍ୟମ ଆରମ୍ଭ ହେଇଛି।
Thank you so much. We have DJ Wasim in the house.
ଆଉ ସେଇଠି ଦେଖୁଛନ୍ତି ଆମ ସହିତ କୁନି କୁନି ଛୋଟ ଛୋଟ ମାନେ କେତେ ସୁନ୍ଦର ବେଶରେ ସଜ୍ଜିତ ହୋଇଛନ୍ତି।
ଗୋଟେ ଭଲ କଥା କହିଲେ, ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ, ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ତେଣୁ ୟାଠୁ ନେଇ ଭଲ ଆଉ ଭଲ କଥା କେହି କହିପାରିବେ ନାହିଁ।
ଟିକେ ଆମେ ପ୍ରତିକ୍ରିୟା ନବା, କାହାର କଣ ରହିଛି। 2 ବର୍ଷ ପରେ ଯୋଉ କରୋନା କଟକଣା ହଟିଲା ପରେ ଯୋଉ 2 ବର୍ଷ ପରେ ଆରମ୍ଭ ହେଇଛି ଆମର ପୂଜାର ମାହୋଲ ଆଉ ଦାଣ୍ଡିଆର ମଜା କେମିତି ନଉଛନ୍ତି, ତାଙ୍କଠୁ ଟିକେ
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ଗହଣରେ ପହଞ୍ଚୁଥିବାରୁ। ଗୋଟେ କଥା କହୁଛି ମ୍ୟାଡ଼ାମ, ଆମକୁ ପ୍ରତିବର୍ଷ 30ଟା ଗରିବ ଝିଅକୁ ବାହାଘରରେ ଡାକନ୍ତି ନେବେ, ସମସ୍ତ ସହଯୋଗ କରି ଆସନ୍ତି, ଯାହାଫଳରେ ଆଜି 240 ଝିଅ ବାହା ହେଇପାରିଲେ।
ମ୍ୟାମ୍, ପରେ କରୋନା କଟକଣା ହଟିବା ପରେ ମାହୋଲଟା ଆରମ୍ଭ ହେଇଛି, କେମିତି କଣ ଦେଖୁଛନ୍ତି?
Thank you so, so much. Thank you, Namrata madam.
ଦେଖନ୍ତୁ, ପ୍ରୟାସ ଅର୍ଗାନାଇଜେସନରେ ଯୋଉଟା ଏତେ ସୁନ୍ଦର କରୁଛନ୍ତି, ଆମେ ବହୁତ ଖୁସି।
Thank you, sir.
ଆଉ କୋଉଠି କଣ ହଉଛି ଆମେ ଜାଣିନୁ। ଓଡ଼ିଶାରେ ଝିଅମାନେ ବହୁତ ସୁରକ୍ଷିତ, ବହୁତ ଭଲ।
ମାନେ 2 ବର୍ଷ ପରେ ଦାଣ୍ଡିଆ ଖେଳିଲେଣି,
ବହୁତ ଭଲ। ସେଟା ପ୍ରୟାସ ବହୁତ ଭଲ କାମ କରୁଛି। ସମସ୍ତେ ଏନ୍ଜୟ କରନ୍ତୁ, ଖୁସିରେ ରହନ୍ତୁ। God bless you.
କେମିତି ଲାଗୁଛି ଆପଣଙ୍କୁ, ମାନେ ମଜା ନେଇକି ଦାଣ୍ଡିଆ?
Organiser.
କଣ କଣ ଆୟୋଜନ ହେଇଛି, କଣ କଣ ଆୟୋଜନ ହେଇଛି ସାର୍?
ବାହାରେ କହିଦେଲେ ହବନି?
ଦେଖନ୍ତୁ ଛୁଆମାନେ କେମିତି ବାଡି ଧରିକି ପୁରା ଦାଣ୍ଡରେ ମସଗୁଲ ଅଛନ୍ତି, ପୁରା ନାଚିବାରେ, ପୁରା ଦାଣ୍ଡିଆ ନାଚିବାରେ। ମାମା, 2 ବର୍ଷ ପରେ ନାଚୁଛ, କେମିତି କଣ ଲାଗୁଛି? ମଜା ଲାଗୁଛି? ବହୁତ ବଢିଆ। ନାଚିଲଣି? ହଁ। କେତେବେଳୁ ଆସିକି ନାଚିଲଣି? 3 ବର୍ଷ ହେଇଥିଲା। 3 ବର୍ଷ ହେଲା ନାଚିଲଣି। ଏବେ କେତେ ସମୟ ହେଲା ନାଚିଲଣି? ହଁ। ଏବେ କେତେ ସମୟ ହେଲା ନାଚିଲଣି? ଗୋଡ କାଟୁଛି? ପୂଜା ବୁଲିଲଣି? ପୂଜା ବୁଲିଲଣି? ପୂଜା ମଜା ଲାଗୁଛି? ହଁ। ଆଚ୍ଛା, ହଉ। ଦେଖନ୍ତୁ, ଦେଖିବା ଆଗକୁ ଆଗକୁ ଦେଖିବା କେମିତି କଣ ରହିଛନ୍ତି। ଦେଖନ୍ତୁ, ଏଇଠି ଜଣେ ଆସିଛନ୍ତି ଯିଏକି ନାଚୁଛନ୍ତି। କେତେବେଳୁ ଆସିଲେଣି?
जी जी जी
କେତେବେଳୁ ଆସିଲେଣି ଦାଣ୍ଡିଆ ନାଚିବା ପାଇଁ?
प्लीज हिंदी में, हिंदी हिंदी।
आप कितने बजे से आ रहे हैं?
हम आज आए फर्स्ट डे।
मजा आ रहा है यहाँ?
बहुत बहुत एंजॉय।
बहुत ज्यादा। कितने बार डांस किए आप?
मैं 5 तारीख तक आऊंगी यहाँ।
ମ୍ୟାମ୍, ଦେଖନ୍ତୁ ଆପଣ ତପନ କେମିତି ନାଚୁଛନ୍ତି ଏଠି ତରୁଣୀମାନେ। ପୁରା ମାନେ ମତେ ବି ଇଚ୍ଛା ହଉଛି ନାଚିବା ପାଇଁ। ଏତେ ଧୁମଧାମ ନାଚୁଛନ୍ତି ଯେ 2 ବର୍ଷ ପରେ
ନିଶ୍ଚିତ ଭାବରେ ରଜନୀଗନ୍ଧା, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ପୁରୀରୁ ବର୍ତ୍ତମାନ ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟଙ୍କ ଠାରୁ ଜାଣିବା। ଅକ୍ଷୟ, ବର୍ତ୍ତମାନ ଆପଣ ପୁରୀରେ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ପରିବେଶ କିଭଳି ଦେଖୁଛନ୍ତି?
ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ସବୁଆଡ଼େ ମାଆଙ୍କର ଆବାହନ କରାଯାଉଥିବା ବେଳେ ପୂଜା ମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ପେଣ୍ଡାଲ ମାନଙ୍କରେ ଆପଣ ଦେଖୁଥିବେ। ଆମେ ପୁରୀ କ୍ଲବ ଭିତରେ ଅଛୁ, ଯୋଉଠିକି ଦାଣ୍ଡିଆର ଧୁମରେ ସମସ୍ତେ ବେଶ ଝୁମୁଛନ୍ତି। ଆପଣ ଦେଖୁଥିବେ ତା ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ଏଠି ବେଶ ମଜା କରୁଛନ୍ତି। ଆମ ସହିତ ଅଛନ୍ତି। ଏଇ ଯୋଉ ଦାଣ୍ଡିଆ ନାଇଟ୍ ଆପଣ କରୁଛନ୍ତି, କିଭଳି ଭାବେ ଆୟୋଜନ କରୁଛନ୍ତି ଏବଂ କେତେ ଲୋକ ବ୍ୟବସ୍ଥା, କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ପ୍ରଥମତଃ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ସମସ୍ତଙ୍କୁ। ଆଉ ଏଠି ଆମର ଯେଉଁ 3 ଦିନ ଲଗେଇ 1, 2, 3 ରଖିଛୁ, ପୁରୀବାସୀଙ୍କର ଏତେ ଭଲ ପାଇବା ଆଉ ରେସ୍ପନ୍ସକୁ ଦେଖି ଆମେ ପୁରା ଆଭାରୀ ହେଇ ପଡ଼ିଛୁ ଆଉ ବହୁତ ଖୁସି ହେଉଛୁ ଲୋକଙ୍କର ଭଲ ପାଇବା। ଲୋକଙ୍କର 2 ବର୍ଷ ପରେ କୋଭିଡର ଆଜି ଯେଉଁ ଏତେ ଆପଣ ଦେଖିପାରୁଥିବେ, ସାମ୍ନାରେ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼। ଆମେ ଫେରେଇ ଦେଉଛୁ ଲୋକଙ୍କୁ, କିନ୍ତୁ ଲୋକଙ୍କର ଏତେ ଉତ୍ସାହକୁ ଆଖି ଆଗରେ ରଖି ସମସ୍ତଙ୍କୁ ତାଙ୍କମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ପୁରା ଫୁଲ୍ ପ୍ୟାକେଜ ରଖିଛୁ।
ନିଶ୍ଚିତ ଭାବେ ଦେଖିପାରେ ଏଣ୍ଟରଟେନମେଣ୍ଟ ପୁରା ମଜା। ଆପଣ ଦେଖୁଥିବେ ଦାଣ୍ଡିଆ ନାଇଟ୍ ହେଉଛି, ଆପଣ ଦେଖୁଥିବେ ସେ ଷ୍ଟେଜର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଭାବରେ ଏଠି ଲୋକ ଆସିକି ଦାଣ୍ଡିଆର ମଜା ନେଉଛନ୍ତି। ସମସ୍ତେ ହାତରେ ଷ୍ଟିକ୍ ଧରିଛନ୍ତି ଏବଂ ତା ଦେହରେ ସେମାନେ ତାର ବେଶ ମଜାର ଇଏ କରୁଛନ୍ତି। ଏବଂ ବର୍ଷ ଭାବେ ଦେଖିବା ପୁରୀ ସହରରେ ଏ ଦାଣ୍ଡିଆ ନାଇଟ୍ 3 ଦିନ ଧରି ଚାଲିବ ଏବଂ 2 ଦିନ ଧରି ବେଶ ରୋମାଞ୍ଚ ଭରା ଏ ଦାଣ୍ଡିଆ ନାଇଟ୍ କରିଛନ୍ତି ଏବଂ ନାଚ ମଧ୍ୟ କରୁଛନ୍ତି ଏବଂ ଷ୍ଟେଜରେ ପୁରା ଧମାଲ କରୁଛନ୍ତି। ଏବଂ ସମସ୍ତେ ଏଠି ବିଭିନ୍ନ ଗେଟଅପ୍ରେ ଆସିଛନ୍ତି, ଯେଉଁଥିରେ କି ସେମାନେ ଏଠି ଦାଣ୍ଡିଆର ସେ ମଜା ନେଉଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠି ଦାଣ୍ଡିଆ ନାଇଟ୍ର ପୁରା ମଜା। ଏବଂ ସେଲିବ୍ରିଟି ହୁଅନ୍ତୁ, ସମସ୍ତଙ୍କର ମଜା ଦେଖିପାରୁଥିବେ। ସମସ୍ତେ ଦାଣ୍ଡିଆର ମଜା ନେଉଛନ୍ତି ଏବଂ ବିଶେଷ ଭାବରେ ସମସ୍ତଙ୍କ ଥାଏ ଏଇ ସମୟରେ ଦାଣ୍ଡିଆ ନାଚି ସେମାନେ ଗୋଟିଏ ପଟେ ପାର୍ଶ୍ୱ ମଜା କରୁଛନ୍ତି। ତାର ଦୃଶ୍ୟ ଦେଖିପାରୁଥିବେ କି ସେମାନେ ସ୍ୱତନ୍ତ୍ର ଭାବେ ଏଠି ତାର ଦର୍ଶକ ହୁଅନ୍ତୁ, ଏଇ ଦାଣ୍ଡିଆର ଇଏ ବେଶ ମଜା ନେଉଛନ୍ତି ସେମାନେ। ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଟିକେ ଟିକେ ଦାଣ୍ଡିଆର ମଜା ନେଉଛନ୍ତି ଆପଣ?
ବହୁତ ମଜା ନଉଛି, ଫୁଲ ଫ୍ୟାମିଲି ଆସିଛୁ।
ମଜା ନେଉଛନ୍ତି ଦାଣ୍ଡିଆର?
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଧନ୍ୟବାଦ ରଜନୀଗନ୍ଧା ଆପଣଙ୍କୁ ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଭୁବନେଶ୍ୱର ଏବଂ ପୁରୀରେ କିଭଳି ଭାବରେ ଦାଣ୍ଡିଆର ଧୁମ୍ ବର୍ତ୍ତମାନ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ସମସ୍ତେ ଉତ୍ସାହର ସହିତ ଦାଣ୍ଡିଆ ନାଇଟ୍ର ସେଲିବ୍ରେସନ କରୁଛନ୍ତି।